ପ୍ରତିରକ୍ଷା ବିଭାଗର ଗୁପ୍ତତଥ୍ୟ ଲିକ୍ ମାମଲା ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏଭଳି ସଙ୍ଗୀନ ମାମଲାରେ ଗୋଟି ଗୋଟି ତଥ୍ୟ ଉପରୁ ପରଦା ଉଠାଇବ କ୍ରାଇମବ୍ରାଞ୍ଚ। ମାମଲାରେ ୪ ଜଣ ଅଭିଯୁକ୍ତ ବସନ୍ତ ବେହେରା, ସେକ୍ ମୁସାଫିର, ତାପସ ନାୟକ ଓ ହେମନ୍ତ ମିସ୍ତ୍ରୀକୁ ଗିରଫ କରାଯାଇଛି। ହେମନ୍ତ ଆଇଟିଆର୍ର ଡିଜି ଅପରେଟର ଭାବେ ଠିକା କର୍ମଚାରୀ ଭାବେ କାମ କରୁଥିଲେ। ସେହିପରି ଅନ୍ୟ ୨ ଜଣ ଅଭିଯୁକ୍ତଙ୍କୁ ଚାନ୍ଦିପୁର ଥାନାରେ ଅଟକ ରଖିଛି ପୋଲିସ। ସେମାନେ ହେଲେ ପ୍ରକାଶ ବେହେରା ଓ ସଚିନ କୁମାର। ପ୍ରକାଶ ବେହେରା ଠିକା କର୍ମଚାରୀ ଭାବେ କାମ କରୁଥିବା ବେଳେ ଷ୍ଟାଫ୍ ଡ୍ରାଇଭର ଥିଲେ ସଚିନ କୁମାର। ପ୍ରମାଣ ମିଳିଲେ ଏମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ। ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି। ରାଜକିଶୋର, ଇଏ ପୁରା ଘଟଣାରେ ଆମେ ଦେଖୁଛେ କି ତଦନ୍ତର ଦିଗ ଆପଣ କେମିତି ଦେଖୁଛନ୍ତି? ଆଗକୁ ଏ ପୁରା ଘଟଣାରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର ୪ ଜଣିଆ ଟିମ୍ ବର୍ତ୍ତମାନ ଆସି ବାଲେଶ୍ୱର ପହଞ୍ଚି ଯାଇଛନ୍ତି ଏବଂ ବାଲେଶ୍ୱର ପହଞ୍ଚିବା ପରେ ଗତକାଲି ରାତି ପାଖରେ ତାପରେ ସେମାନେ ବାଲେଶ୍ୱର ପହଞ୍ଚିବା ପରେ ଆଜି ସକାଳେ ସେମାନେ ଯିବେ ଏସ୍ପିଙ୍କୁ ଦେଖା କରିବେ। ଏସ୍ପିଙ୍କ ସହିତ ଆଲୋଚନା କରିବା ପରେ ତାପରେ ସେମାନେ ଯିବେ ଚାନ୍ଦିପୁର ଥାନାକୁ। ଯାହା ଚାନ୍ଦିପୁର ଥାନାରେ ଯେଉଁ କେସ୍ ରହିଛି, 76 କେସ୍ ରହିଛି, 76 ନମ୍ବର କେସ୍ ରହିଛି, ସେ କେସ୍ରେ ବିଭିନ୍ନ ରେକର୍ଡ଼ ସେମାନେ ନିଜ ହାତକୁ ନେବେ ଏବଂ ନେବା ପରେ ତାପରେ ସେମାନେ କେସ୍ରେ କ'ଣ କ'ଣ ପ୍ରମାଣ ରହିଛି ତାକୁ ତର୍ଜମା କରିବେ। ତର୍ଜମା କରିବା ପରେ ଯଦି ଆବଶ୍ୟକ ମଣନ୍ତି ତାହେଲେ ସେମାନେ ଯେଉଁମାନେ କି କାଲି ବିଚାରାଧୀନ କଏଦୀ ଭାବେ ରହିଛନ୍ତି ବାଲେଶ୍ୱର ଜେଲରେ, ସେମାନଙ୍କୁ ପୁଣି ରିମାଣ୍ଡ ମାଗିବା ପାଇଁ କୋର୍ଟରେ ଆବେଦନ କରିବେ। ଯଦି କୋର୍ଟ ଗତ ଆଜି ଯଦି ତାଙ୍କୁ ଆଲୋଚନା କରିକି କୋର୍ଟ ଯଦି ତାଙ୍କୁ ଅନୁମତି ଦିଏ, ତାହେଲେ ହୁଏତ ସେମାନେ ଆସାମୀମାନଙ୍କୁ ନେଇକରି ଫେରିବେ, କଟକ ଫେରିବେ କିମ୍ବା ସେଠି ଆଲୋଚନା କରିବା, ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼େଇବେ। ଯଦି ନ ଦିଅନ୍ତି କୋର୍ଟ, ତାହେଲେ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ସେମାନଙ୍କୁ ଅପେକ୍ଷା କରିବେ। କିନ୍ତୁ ତା ପୂର୍ବରୁ ଟେକ୍ନିକାଲ ପାର୍ଟ ଯାହା ଅଛି, ଯେଉଁ
6 ମାସ ଯାହା ରେକର୍ଡ କରାଯାଇଛି, ତାକୁ ସବୁକୁ ସେମାନେ ଆଉ ଥରେ ତର୍ଜମା କରିବେ। ପୁଣି ମୋବାଇଲରେ ଯୋଉ ରେକର୍ଡ ଗୁଡ଼ିକ ଡିଲିଟ୍ କରିଦିଆଯାଇଛି, ଡାଟା ଡିଲିଟ୍ କରାଯାଇଛି, ତାକୁ ପୁଣି ରିକଭରି କରିବେ ଏବଂ ତାପରେ ସେଇ ଅନୁସାରେ ସେମାନେ ପୁଣି ପଚରା ଉଚରା କରିବେ। କେବଳ ଏ ୪ ଜଣ ଯୋଉ ଗିରଫ ହେଇଛନ୍ତି ସେମାନଙ୍କୁ ନୁହେଁ, ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିବେ, ଆଉ କୋଉ କୋଉମାନେ ଏମାନଙ୍କ ଯୋଗାଯୋଗ ରହିଥିଲେ।
ଦେଖିବେ ଆଉ କେଉଁ କେଉଁମାନେ ଏମାନଙ୍କ ଯୋଗାଯୋଗ ରହିଥିଲେ କି, କ'ଣ କ'ଣ ତଥ୍ୟ ସେମାନେ ଦେଇପାରନ୍ତି, ଏମାନଙ୍କ ପାଖରେ କ'ଣ କ'ଣ ତଥ୍ୟ ଥାଇପାରେ, ଏସବୁ ସବୁ ବିଷୟରେ ସେମାନେ ଆଲୋଚନା କରିବେ। ଆଲୋଚନା କରିବା ପରେ ତାପରେ ଯାଇକି କେସ୍ ତାଙ୍କ ହାତକୁ ଆସିଯିବ। କେସ୍ ତ ଅଲରେଡ଼ି ତାଙ୍କ ହାତକୁ ଆସିଛି, ତାଙ୍କ ହାତକୁ।
ନିହାତି ଯେତେବେଳେ ଟିମ୍ ଯାଇ ପହଞ୍ଚିଛନ୍ତି ପୁରା ଘଟଣାର ମଧ୍ୟ ତନାଘନା କରାଯିବ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।